ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମର୍ଣ୍ଣିଂରେ ମୋର ବହୁତ ଇଚ୍ଛା ହେଲା ଟିକେ ମାଛ ମୁଣ୍ଡ ଘାଣ୍ଟ କରିବା ପାଇଁ। ସୋ ମୁଁ ଯେହେତୁ ସ୍କୁଲ ଯାଉଛି, ଟାଇମିଂ ମୋତେ ହେଉନି କିଛି ବନେଇବା ପାଇଁ। ମୋତେ 11ଟା ଭିତରେ ସବୁ ପ୍ରିପେୟାର କରିବାର ଅଛି। ତ ମୁଁ ଟିକେ ମାର୍କେଟକୁ ଯାଇ କିଛି ମୁଣ୍ଡ ନେଇ ଆସିଲି, ମାଛ ମୁଣ୍ଡ ଆଉ ପୋଇ ଆଣିକି ତାକୁ ଟିକେ କଟାକଟି କରି ବଢ଼ିଆ ସେ ପୋଇ, ଆଳୁ ଆଉ ଯେଉଁଟା ଆମର ସାରୁ, ଯାହା ବି ପରିବା ପଡ଼େ ଘାଣ୍ଟରେ, ମୁଁ ବଢ଼ିଆ ସେ କାଟି କୁଟି ରେଡ଼ି କରି ରଖିଦେଲି। ଆଉ ଏପଟେ ମାଛ ମୁଣ୍ଡକୁ ଭାଜିଦେଲି ସାଙ୍ଗେ ସାଙ୍ଗେ। ସେପଟେ କରେଇରେ ଭଜା ଚାଲିଛି, ଏପଟେ ମୋର କଟା ଚାଲିଛି। ତ ତାକୁ କାଟି କୁଟି ରେଡ଼ି କରିକି ପରିବା ପୁରା ବଢ଼ିଆ ସେ ଧୋଇ ଦେଇକି ରଖିଦେଲି। ତ ରଖି ସାରିଲା ପରେ ମାଛ ମୁଣ୍ଡ ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ପରିବା ପୁରା ରେଡ଼ି ହେଇଯାଇଛି ମୋର। ତ ସାଙ୍ଗେ ସାଙ୍ଗେ ମୋର ରେଡ଼ି କରିକି ମୁଁ ତରକାରୀ ପାଇଁ ପ୍ରିପେୟାର କରିଦେଲି। ମୋର ତରକାରୀ ଅଲରେଡ଼ି 5 ମିନିଟ୍ ଭିତରେ ରେଡ଼ି ହେଇଗଲା। ତାପରେ ମୁଁ ଯେହେତୁ ସ୍କୁଲ ଯିବି, ବହୁତ ତରତର ତରତର ଅଛି, ତ ସେଥିପାଇଁ ଖାଇ ଦେଇକି ବାହାରି ଯିବି ସ୍କୁଲ। ଆଉ ସ୍କୁଲରେ ଯାଇକି କ'ଣ କ'ଣ କରୁଛି, ଆପଣମାନେ ଚାଲନ୍ତୁ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆସିବା ସ୍କୁଲକୁ। ଲାଷ୍ଟ ପୋଜିସନ୍ କେମିତି ଠିଆ ହେଇଥିଲେ? ଏଇ ଲାଷ୍ଟ କେମିତି? ଓ କ'ଣଟା? ହଁ, ପଠେଇଦେବି।